ଜୟ ଶ୍ରୀ ଜଗନ୍ନାଥ ଭକତେ। ତ ଭାଇମାନେ, ଆଜି କି ବାର ମିନି? ଆଜି ହେଲା ଆମର ଗୁରୁବାର, ଲକ୍ଷ୍ମୀଙ୍କ ବାର। ତ ଲକ୍ଷ୍ମୀଙ୍କ ବାରରେ ଆମମାନେ ଆଜି ଅଛୁ। ତ ଏଇଠି ବର୍ତ୍ତମାନ ମେଘା କିଛି କହିବେ। ମେଘାଙ୍କୁ ଜ୍ୱର ଟିକେ ହେଇଯାଇଥିଲା। ହଁ, କୁହ କୁହ।
ଆଜି ତ ଜ୍ୱର ଠିକ ହେଲା। କାଲି ଜ୍ୱର ହେଇଯାଇଥିଲା, ତ ଖାଇବାକୁ ଇଚ୍ଛା ହଉନି କିଛି।
ଜୋର ସେ କୁହ।
ଖାଇବାକୁ କିଛି ବି ଇଚ୍ଛା ହଉନି। ତାପରେ ବିଉଟ କରିକିନା, ନାଇଁ ନାଇଁ ନାଇଁ, ଅଛଟା ଲୁଚି।
ଟିକେ ଆମ୍ବୁଲ ଚାଟି ଦେ। ହଁ।
ଅଛଟା ଲୁଚି ବାବା ସେଇଟାରେ।
ଜୋର ସେ କହ।
ସେଇଟାରେ ଅଛଟା ଲୁଚି କଫ ତ ହେଇନି, ଗାଲରେ ମୋ ପେଚି କାଟେ।
କଣ ପାଇଁ କାଟିଲା?
କ'ଣ ପାଇଁ କାଟିଲା କହିଦେ।
ଗୋଲାପ ଖାଇ।
ସେ ମେଘାକୁ କାଲିଠୁ ଟିକେ ଜ୍ୱର ଆଉ ଖାସ ଇଏ ହେଇଯାଇଥିଲା।
ଥଣ୍ଡା।
ଥଣ୍ଡା ହେଇଯାଇଥିଲା। ତ ଆଜି ସକାଳେ ଟିକେ ଔଷଧ ଦେଇଛୁ, ଠିକ୍ ଅଛି ଏବେ। ଆଉ ଥରେ ଔଷଧ ଦିଆହେବ 3ଟା ଆସିକି। ତା ଏଇ ହେଲେ ସରିତା ଆଜି ସ୍କୁଲ ଟିକେ ତାଙ୍କର ଯାଇନାହାନ୍ତି। କାଲି ବାହୁଡ଼ା ଯାତ୍ରା ବୋଲି ସେ ଆଜି ଟିକେ ରହିଯାଇଛନ୍ତି। ଆକ୍ଚୁଆଲି ଆଜିର କ'ଣ ଖାଇବାର ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଦେଖାଉଛି ଭାଇମାନେ।
ମୁଁ କହିବି, ମୁଁ କହିବି।
ହଁ, କୁହ।
ଏଇଟା ଆମ୍ବ, କାଲି ଆମ୍ବ।
ଦେଖ, ଏଇଟା ହେଲା ଆମ୍ବ, ମାର୍କେଟରୁ ଆଣିଥିଲି।
ଏଇଟା।
ଏଇ ଦେଖ, ଆମ୍ବ ଅଛି। ଏଇଟା କି ଆମ୍ବ? କଲମୀ ଆମ୍ବ। ଆଉ ଏଇଟା ପାଗ ହେଉଛି। ଦେଖ, ଆମର ଯେଉଁ ଡେଲି ପାଗ ହୁଏ, ବଡ଼ି ବଡ଼ି, ଲଙ୍କା, ଟମାଟର।
ମୁଁ କହିବି, ମୁଁ କହିବି। ପାଗ ମୁଁ କହୁଛି।
ବଡ଼ି, ଲଙ୍କା, ଟମାଟୋ, ବାଇଗଣ। କହ।
ହଁ, କହ।
ଏଇଟା ପାଗ, ଏଇଟା ଏଇଟା ଟମାଟୋ, ବଲି, ଆମ୍ବୁଲ, ଲଙ୍କା।
ଗଳି ପଡୁ।
ହଉ।
ଆଉ ଲେମ୍ବୁ।
ହଁ। ଆଉ ଏଇଠି ଅଛି, ଯିଏ ଯାହା ଖାଇବ। ଦେଖ, ପିଆଜ, ଲଙ୍କା, ଲେମ୍ବୁ ସବୁ କରିକି ମୁଁ ଦେଖ ଏଇଠି ପାଗ, ଲଙ୍କା ଖାଇବି ଟିକେ। ଆଉ ଗୋଟେ ଜିନିଷ ହେଇଛି, ଏଇଟା ଆମର ଆଜି କ'ଣଟା ମିନି ଏଇଟା?
ଘାଣ୍ଟ ତରକାରୀ ଝିଅ।
ଘାଣ୍ଟ ତରକାରୀ। ଦେଖ, ମ୍ୟାଡ଼ାମ୍ କରିଛନ୍ତି।
ଦେଖିଲୁ?
ଟିକେ ଚଲେଇକି ଦେଖେଇଦେଲା।
ନାଇଁ। ଦେଇ।
ମ୍ୟାଡ଼ାମ୍ ଘାଣ୍ଟ ତରକାରୀ କରିଛନ୍ତି, ଟିକେ ଚଲେଇବାକୁ ଟିକେ।
ଆମ୍ବୁଲଟା, ଆମ୍ବୁଲଟା ଦେ, ଆମ୍ବୁଲଟା।
ଆରେ, କ'ଣ କ'ଣ ପଡ଼ିଛି?
ନେ। ଆମ୍ବୁଲ ନେ।
ଦେଖ।
ଆ।
ଏଇଥିରେ ସବୁ ପରିବା ଏକା ସାଙ୍ଗେ ପଡ଼ିକି ଘାଣ୍ଟ ହେଇଛି। ମଟର, କ'ଣ କ'ଣ ପକେଇଛୁ?
ହୁଁ।
କ'ଣ କ'ଣ ପକେଇଛୁ?
ମଟର, ସାରୁ, ବାଇଗଣ, ଆଳୁ ଆଉ କଖାରୁ ଆଉ ବଡ଼ି ଆଉ ଟମାଟୋ।
ତ ଏଇସବୁ ଆଇଟମ୍ ପକେଇକି ଘାଣ୍ଟଟେ ହେଇଛି।
କଦଳୀ।
ଆଉ ଏଇଠି ଆମର ଗୋଟେ ଭଜା ହେଇଛି, ଆଳୁ ଭଜା। ତ ଏଇଟା ହେଲା ଆଜିର ଆମର ଆଇଟମ୍, ଯେଉଁଟାକି ମ୍ୟାଡ଼ାମ୍ ସକାଳ କାଲି ଟିକେ ଭିଡ଼ିଓ ହେଇପାରିନଥିଲା।
ଟମାଟୋ ପାଗ ଖାଇବୁନୁ?
ଥଣ୍ଡା ପାଣି।
ଦେଖ, ମେଘା ଉଠି ପଡ଼ିଲା। ମେଘା, ତଳେ ବସନି।
ନାଇଁ, ଥଣ୍ଡା ପାଣି ମାନେ ଗରମ ପାଣି ଦେଖା, ତଣ୍ଟି କାଟିବନି। ହଁ।
ତଣ୍ଟି କାଟିବ ନହେଲେ। କ'ଣ ହେଇଥିଲା, କାଲି ଏଠୁ ମେଘାକୁ ଟିକେ ଥଣ୍ଡା ହେଇଯାଇଥିଲା, ଜ୍ୱର ହେଇଯାଇଥିଲା।
ପାଗ
ତ କାଲି ଭିଡ଼ିଓଟା ହେଇପାରିନଥିଲା।
ଏ ପାଗ ଖାଇବୁନି? ଆମ୍ବୁଲଟା ର ର, ଆମ୍ବୁଲଟା ମନ୍ଥି ଦେଇ ଭାତ।
ତ ଏଇଠି ସରିତା ଖାଉଛନ୍ତି ଦେଖ।
ଖଟା ଲାଗିବ, ବଢ଼ିଆ ଲାଗିବ। ଆଉ ଏଇଠି ପାଗ
ସେ ଖାଉ ମିନି, ସେ ଯାହା ଖାଉଛି ଖାଉ, ଯାହା ଖାଉଛି ଖାଉ, ପାଟି କରୁନି।
ସେ ଖାଇବ।
ବଲି ଟିକେ।
ହଁ, ଦଉଛି।
ତାକୁ ଆମ୍ବୁଲ ଦେଇଦେ, ସେ ତାହେଲେ ଖାଇଦେବ।
ହଁ।
ସେ ଟିକେ ଆମ୍ବୁଲ ଟିକେ ବେଶୀ ଖାଏ ତ ମେଘା, ଟିକେ ଜ୍ୱର ପାଟିକୁ ଟିକେ ଆମ୍ବୁଲ ହେଇଗଲେ ସେ ତାର ଭିଡ଼ି ଦେବ ନା କ'ଣ ମେଘା?
ଦେଖ କି ସମୁଦ୍ର ପାଣି।
ଏ ଲୁଣ ପଡିନି ଏଇଠି, ପକେଇଲେ ଲୁଣ।
ଦେଖୁନ।
ଦେଖ, ହଁ, ମୁଁ ଦେଖିଲି।
ଲୁଣଟା ଦିଅ ଇଆଡ଼େ।
ଟିକେ ଲୁଣ ପକେଇ ନାହାନ୍ତି, ପାଗ ବନେଇ ସାରିଲେଣି।
ଆଉ ଟିକେ ଦିଅ, ପକଉନ। ହଁ, ପକାଅ। ଆଉ ଝିଅକୁ ଟିକେ ଦିଅ।
କୋଉ ଝିଅକୁ?
ଲୁଣ ପକେଇଥିଲି।
ତୁ ଯୋଉ ପକେଇଛୁ ଲୁଣ।
ଏଠି ଲୁଣ ଟିକେ ପକା ହେଲା, ଏବେ ବାଢ଼ା ହେବ ଧୀରେ ଧୀରେ। ତମେ ଆଜି ସ୍କୁଲ କ'ଣ ପାଇଁ ଯାଇନ ସରିତା?
ଇଚ୍ଛା ହେଲା।
କ'ଣ ପାଇଁ?
ମାମାର ମତେ ଦେଖୁନ।
ହଉ, ସବୁ ଖାଇଦିଅ, ସବୁ ଖାଇଦିଅ।
ନାଇଁ ଯେ ମତେ ତ ଜ୍ୱର ହେଇଯାଇଛି।
ଇଆଡ଼ୁ ଥାଳି ଆଣ ତମର, ଇଆଡ଼ୁ ଥାଳି ଆଣ।
ଏଇଠି ଦେଖ, ମୋର ଏଇଠି ଘାଣ୍ଟ ବାଢ଼ା ହେଉଛି।
ଥିଲି ସକାଳୁ। ଯିବା ପାଇଁ ଉଠି ପଡ଼ିଥିଲି।
ୱାଓ, ବଢ଼ିଆ ହେଇଛି ଘାଣ୍ଟଟେ। ଭିଡ଼ିଦେବା।
ସାଙ୍ଗମାନଙ୍କର ବୋଧେ ୟାଦ ଆଇନି।
ଝୋଳ ଟିକେ ଦେଇଦିଅନ୍ତେ ଭଲ ହୁଅନ୍ତା, ଖାଲି ଫଳ ଦଉଛନ୍ତି ମୋତେ ଦେଖାଯାଉଛି।
ଛୁଟି।
Wow.
Oh my God, delicious.
My God. Oh my God କହିଦେ ଆଉ ଥରେ।
Oh my God, delicious.
Delicious. ଏବେ ବର୍ତ୍ତମାନ ସରିତାଙ୍କୁ ଦିଆହବ। ସରିତାଙ୍କୁ। ଓ ମାଇ ଗଡ୍, ଡେଲିସିୟସ୍।
ମୋଟା ଶିଖିଗଲା।
ମୁଁ ବା ଏଇଠି ଗଲା।
ହଁ, ତୁ ମଟର।
ଓ ମାଇ ଗଡ୍, ଡେଲିସିୟସ୍।
ଦେଇଛି।
ଏଇଟା ଆମର ସିଗ୍ନେଚର ୱାର୍ଡ଼ ହେଇଗଲା, "ଓ ମାଇ ଗଡ୍, ଡିଲିସିୟସ୍"। ତ ଭାଇମାନେ ଦେଖ, ଆମର ଏଇ ଆଜି ଆମେ ସବୁ ଗୋଟେ ଜାଗାରେ ବସିଛୁ ଆଉ ଖାଇବାର ଆନନ୍ଦ ନେଉଛୁ। ବର୍ତ୍ତମାନରେ ବଞ୍ଚୁଛୁ ଆଉ ବର୍ତ୍ତମାନରେ ଯାହା ମିଳୁଛି ଖାଇବା କଥା। ହଁ, ଏଇଠି ଦେଖନ୍ତୁ ଆରମ୍ଭ ଏ ରେଡ଼ି। ଏଇଟା ପରା ଆମ ସେର ଝିଅ, ତା ଉପରେ କିଛି ଅସର ହେବନି। ସକାଳେ ଦୁଇ ପାନ ତାଙ୍କୁ ଟିକେ ଦିଆହେଲା।
ଗୋଟେ ମାଳ, ଗୋଟେ ଗାଳି।
ମେଡ଼ିସିନ କ'ଣ କ'ଣ ଦିଆହେଲା ସରିତା?
ଆଉ ତତେ?
ମାଡ଼, ଗୋଟେ ଗାଳି, ଗୋଟେ ଔଷଧ।
ଔଷଧ, ତିନିଟାର ମିଶ୍ରଣ ହେଲା। ଦେଖ, ବଇଛନ୍ତି, ଖାଉଛନ୍ତି, ବୁଝିପାରିଲେ? ମାନେ ମଣିଷ ଖାଲି ମେଡ଼ିସିନରେ ଠିକ୍ ହୁଏନି, ତାକୁ କିଛି ବାହ୍ୟ ଜିନିଷ ନଦେଲା ପର୍ଯ୍ୟନ୍ତ ତା ଜ୍ୱର କହିବ କି ନାଇଁ ମୁଁ ଯିବିନି। ଇଏ ତ ପୁରା 100 100ରେ ଆଙ୍କୁ ଦିଆହେବ। ଇଏ ହେଲେ ମ୍ୟାଡ଼ାମ୍ ଆମର, ସକାଳୁ ଉଠିକି ବେଚାରୀ ରୋଷେଇ କରୁଛନ୍ତି।
ଭଜା ଏଇଠି ବୋପା ଝିଅ ସବୁ କୁହ। ହଜାରଟା ଟାକି ଆଣିପାରିନି, ହଜାରଟା ମାଜା ହେଇପାରିନି ହେଲା।
ବେଚାରୀ ସକାଳୁ ଉଠିକି ରୋଷେଇ କରୁଛନ୍ତି ଆଉ ଦିନ ଯାକ ତାର ଗୁଣ ଗାଉଛନ୍ତି।
ଆଉ ଏଇଟା ଏଇଠି ରଖିଲ।
ଏଇଟା ଏଇଠି ରଖେ।
ଏଇଟା ଏଇଠି ଥାଉ।
ପାଗଟା।
ଇଆଡ଼କୁ ଆ।
ପାଇବ।
ହଁ, ପାଇବ।
ପାଇବ, ଆମେ ଏଇଠୁ ଖାଇଦେବା। ତୁ ଆମ୍ବ ଖାଇବୁନୁ କି? ହେଁ, ସବୁ ଖାଇବୁ ନା?
ପାଣିଟା ପିଇଲେ କିଛି ହବନି, ପାଣି ପିଇବୁ।
ଖାଇଦିଅ ସବୁ।
ଭଲ ହେଇଯିବ।
ଦର୍ଶକମାନେ ଦେଖୁଛନ୍ତି, ଖାଇଦିଅ।
ହେଲା, ଗରମ ପାଣି ପିଇଲେ
କିଛି ହବନି, ଖା, ନହେଲେ ତାକୁ ବି ଶୋଧିବି।
ଗରମ ପାଣି ପିଇ।
ତୁ ଖା, ଭାତ ଖା। ତ ତଣ୍ଟିକୁ।
ନାଇଁ, ଗରମ ପାଣି ପିଇଲେ ଭଲ ହେଇଯିବ। ଗରମ ପାଣି ପିଇଲେ, ଥଣ୍ଡା ପାଣି ପିଇବୁନି।
ଟିକେ ଭାଇରାଲ ଚାଲିଛି ତ ମେଘାଙ୍କୁ କାଲିଠୁ ଟିକେ ଦେହ ଖରାପ ହେଇଗଲା।
କାଢିଦଉନୁ ତାର।
ଆକ୍ଚୁଆଲି ମୋତେ ଟିକେ ଯିବାର ଥିଲା ଗୋଟେ ଜାଗାକୁ ଯେ, କିନ୍ତୁ ପରିବାରର ଏଇଭଳିଆ ସମସ୍ୟାକୁ ଛାଡ଼ିକି ମଣିଷ କୁଆଡ଼େ ଯିବ କହିଲ ନା କ'ଣ ମ୍ୟାଡ଼ାମ୍?
ଛିଞ୍ଚନ ବରା।
ବଢ଼ିଆ ଟେଷ୍ଟି ହେଇଛି ଘାଣ୍ଟଟା। ମ୍ୟାଡ଼ାମ୍, କେମିତି ଲାଗୁଛି? ମ୍ୟାଡ଼ାମଙ୍କର ତ ଗରମ ପଖାଳ। ସେ କେବେ ହେଲେ ମୋର ଲଙ୍କାଟା କୁଆଡ଼େ ନେଇଗଲ ଲୋ?
ହେଇ ହେଇ।
ହେଁ।
ଏ ଥୋଇଛି ହେଇ।
ମୁଁ ଲୁଣ ପକେଇଥିଲି।
କୋଉଠି?
ଏଠି ଥିଲା ମୋ ଲଙ୍କାଟା।
ସେଇଠି ପରା।
ଏ ବାଜେ ମାଇକିନାଟେ। ଏ ଲୁଣ ପକା ଟିକେ। ଏଟା କ'ଣ ନେଇକି କାନ୍ଦି ଦେଲା ଦେଲା। ମୋ ଜିନିଷ ଛୁଇଁବୁନୁ।
ଥଣ୍ଡା ପରେ ପିଇବାନି। ହୁଁ, ଏତିକି।
ଆଉ ଟିକେ।
ଏତିକି।
ହୁଁ, ମୁଁ ଟିକେ ଚିପୁଡ଼ିଥିଲି, ମୁଁ ଟିକେ ଲଙ୍କା ଖାଏ। ଏ ମାଇକିନା ଆଉ ସହିପାରେନି ମୋ ଖାଇବା ଦେଖିକି। ମେଘା, ଖାଉଛ? ହଁ, ଖାଇଛ।
ଶାଗ ଖାଇବା, ଶାଗ ଆଉ ଗରମ ପାଣି ବି, ଥଣ୍ଡା ପାଣି ନାଇଁ ପିଇବ।
ଖାଇଲୁ ହେଲେ।
ଆମ୍ବ ଖା।
ଏଇଠି ରଖ। ହଁ, ସେଇଠି ଖା। ଖାଇ।
ଏଇଟା ଅଛି।
ତ କ'ଣ ହେଲା? ଏଇଠି ରଖିନି ଖାଇକି।
ଏଇଟା ମୁଁ ଖାଇନି, ଏଇଟା ମୁଁ ଖାଏ।
ତ ସିଆଡ଼େ ରଖ।
ଯେତେ ମଟର ଗୋଟେ ଖୁଆଇଲୁ।
ଖାଉଛି।
ନା, ମୋ ପାଗ ଭାଇମାନେ, ଲଙ୍କାକୁ ଲୁଣ।
ବରଫ ଯୋଉ ଖାଇଲୁ ସେଇଦିନ ହେଲା।
ଠିକ୍ ହେଇଯିବ, ଖା।
ଲୁଣା ହେଇଯିବ। ଗରମ ପାଣି 2-3 ଥର ପିଇଦେବୁ, ଲୁଣା ହେଇଯିବ। ଖାଇ ଖାଇ ଆମ୍ବ ହଉନି। ହୁଁ। ଶାଗ ଚାଟେ ଖା। କିନ୍ତୁ କାଢ଼ିକି ଦେଇ ନାଇଁ ନାଇଁ ଖାଇବୁନି ଆମ୍ବ?
ଖାଉ, ସେ ଯାହା ଖାଉ ଖାଉ।
ସେ ମଟର ଖାଉଛି।
ସେ
ନାଇଁ, ମଟର ନାଇଁ।
ତୁ ତ ଖାଉନୁ ଟିକେ ତୋ ଖାଇବାଟା।
ନାଇଁ, ସେ ମଟର ଖାଇବ। ରହିଯା, ସେ ମଟର ଖାଉଛି। ହଁ, ଏଠି ମଟର ଏଇଠି। ଖା।
ଘାଣ୍ଟଟା ଭାଇମାନେ ବହୁତ ବଢ଼ିଆ ହେଇଛି। ମେଘା, ଭଲ ଲାଗୁଛି? ଆମ୍ବ ଖାଇଦେ ଟିକେ। ତୁ ପରା ଆମ୍ବ ଖାଉନଥିଲୁ?
ମୁଁ ଯୋଉ ରଖିଛି। ମୁଁ ଯୋଉ ଭାଇନାଙ୍କୁ ରଖିଛି। ପିଆଜ ଖାଉ ମଟର।
ଭାଇମାନେ, ଆମ୍ବଟା ବି ଭଲ ଅଛି, ମିଠା ମିଠା। ନୟାଗଡ଼ରେ ବର୍ଷା ହେଉଛି 2 ଦିନ ହେଲାଣି। ବର୍ଷା ହେଉଛି ନା ମିନି? ଆଉ
ଖରା ହେଉଛି। ଆମ୍ବ ଖା।
ଯନ୍ତର ମନ୍ତର ଦିଲ୍ଲୀରେ ନିଟ୍ ଛାତ୍ରଙ୍କୁ ଯେଉଁ ମାଡ଼ ହେଲା।
ସକାଳେ ଚକୁଳି, ଭଜା, ଚା।
କି ଆନ୍ଦୋଳନ ହେଇଥିଲା ଏଟା?
କ'ଣ ପିଇଲୁ? ଭାତ।
ତଳେ ପକାନି।
ବାସି ଭାତ ଦେଲ।
ଦେଖ, ସବୁ ଆମ୍ବ ଖାଉଛନ୍ତି।
ଭାତ ଟିକେ ଝିଅକୁ ଦେଇ ଦଉନୁ।
ତ ଭାଇମାନେ, ମୋର ସରିଲା। ଦେଖନ୍ତୁ, ଏଇଟା ହେଲା ମୋର ଲାଷ୍ଟ।
ଆମର ଦେଇ। ତମେ କଣ ନଉଛ ପରା?
ଏଠି।
ହଁ। ସଜ ଭାତ ଦो। ଖାଏ ଖାଏ ନାଇଁ ଝିଅ, ସଜ ଭାତ ଯୋଡ଼ି ଦେଇକି।
କାହାକୁ?
ଝିଅକୁ ସଜ ଭାତ।
ତ ସରିଲା ଭାଇମାନେ, ଆଜି ପାଇଁ ଏତିକି।
ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଶ୍ରୀ ଜଗନ୍ନାଥ।